ମଙ୍ଗରାଜ, ମୁଁ ସାଇ ଗଜଲକ୍ଷ୍ମୀ ପୂଜାର ଜଣେ ସଦସ୍ୟ। ଏ ବର୍ଷ ଆମେ ଆକ୍ଚୁଆଲି ଟିକେ ଫାଇନାନ୍ସିଆଲି ସର୍ଟରେ ଅଛୁ, ତ ଫିର୍ ବି ଆମେ ଚେଷ୍ଟା କରୁଛୁ ଗୋଟେ ଭଜନ ସମାରୋହ ପୂର୍ବଦିନ, ଆମେ ଭସାଣି ପୂର୍ବଦିନ କରିବା ପାଇଁ ପ୍ଲାନ୍ କରୁଛୁ। ଆକ୍ଚୁଆଲି ସମସ୍ତେ ଆମେ ବାହାରେ ରହୁଛୁ। ଏଇ ଚାରି ପାଞ୍ଚ ଜଣ ଭାଇ, ସାନ ଭାଇମାନେ ଅଛନ୍ତି ଏଠି। ସେମାନେ ରହିକିରି ଯେଉଁ ୱେରେ ଅର୍ଗାନାଇଜ୍ କରୁଛନ୍ତି, ଫଣ୍ଡସ୍ ଆମକୁ ସଫିସିଏଣ୍ଟ ହେଉନି। ତଥାପି ଆମେମାନେ ଭଲ ପୂଜା ମାଆର ଯେମିତି ହେବା କଥା ସେମିତି ଆମେ ନିୟମ ରହିକିରି 7 ଦିନ ଆଇଁଷ କେହି ଖାଉନାହାନ୍ତି ଏବଂ ଆଗାମୀ 7 ଦିନ, ଏଇ ଯେଉଁ 7 ଦିନ ପୂଜା, ଆ ଭିତରେ କେହି ଆଇଁଷ ଖାଇବେନି, ବାହାରେ ବି କେହି ଖାଉନାହାନ୍ତି। ନିଷ୍ଠାର ସହିତ ଆମେ ପାଳନ କରୁଛୁ। ତେଣୁ ଆଶା କରୁଛି ମା ସମସ୍ତଙ୍କର ମଙ୍ଗଳ କାମନା କରିବେ ଏବଂ ଆମ ପୁରୀବାସୀଙ୍କି ସମସ୍ତଙ୍କୁ ଭଲରେ ରଖିବେ। ଏଇ ମିଟୁନା, ବାପି, ବାବୁଲି, ଇନ୍ଦ୍ର, ଏଇମାନେ ସବୁ କରୁଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଅଛି, କିନ୍ତୁ ଜିତ ଏଇ ଚାରି ପାଞ୍ଚ ଜଣ ଯିଏ ପିଲା ଅଛନ୍ତି ଆମର, ସେମାନେ ହିଁ ଲିଡ୍ ନେଇ କରୁଛନ୍ତି। ମୁଁ ଭୁବନେଶ୍ୱର ରହୁଛି, ମୁଁ ଆସିବି, କିଏ କେଉଁଠୁ ଆସୁଛନ୍ତି, ସମସ୍ତେ ଆସି ଏକାଠି ହେଇ ଗୋଟେ 7 ଦିନ ଆମକୁ ବହୁତ ଭଲ ଲାଗୁଛି ଏବଂ ନିଷ୍ଠାର ସହିତ ଆମେ ପାଳନ କରୁଛୁ ପୂଜା। ଆମର ନର୍ମାଲି ଆମେ ମାଆଙ୍କୁ ନେଇକରି ବଡ଼ଶଙ୍ଖରୁ ସେଇଠୁ ଆସିକିରି ଆମେ ନୂଆ ନଈରେ ବିସର୍ଜନ କରୁ। ତା ପାଇଁ ଏଇ ଢୋଲ ବାଜା, ଜଷ୍ଟ ଯେମିତି ପାରମ୍ପରିକ ନୀତିରେ ଯେମିତି ଚାଲେ, ଆମେ ସେମିତି କରିବାକୁ ଚେଷ୍ଟା କରୁଛୁ ମଧ୍ୟ ସବୁ ବର୍ଷ।
ଆପଣଙ୍କର ଯେ ପ୍ରତିବର୍ଷ ଯେଉଁ ପ୍ରସାଦ, ସେ ପ୍ରସାଦ ବଣ୍ଟନ କରାଯାଏ, ତ ଏ ବର୍ଷ କିଭଳି ସେବା କରାଯାଇଛି?
ହଁ, ପ୍ରସାଦ ଆକ୍ଚୁଆଲି ଏ ବର୍ଷ ବଣ୍ଟନର ବ୍ୟବସ୍ଥା ବି ଅଛି। ଏ ବର୍ଷ ଯେହେତୁ ଆମର ଦ୍ୱାଦଶ ବର୍ଷ, ଏ ବର୍ଷ ଯେଉଁମାନେ କର୍ତ୍ତା ଅଛନ୍ତି ତାଙ୍କର କର୍ତ୍ତୀମାନେ ଆସୁଛନ୍ତି। ସମସ୍ତେ ଏଠି ବସିକିରି ଗୋଟେ ସକାଳେ ଗୋଟେ ପୂଜା ହେବ, ଗୋଟେ 12 ବର୍ଷର ପୂଜା, ଗୋଟେ 1008ର ସବୁ ସାମଗ୍ରୀ ଦେଇକି ଗୋଟେ ପୂଜା ଆରମ୍ଭ କରୁଛୁ। ଏ ବର୍ଷ ଯେହେତୁ 12 ବର୍ଷ, ଆମେ ଟିକେ ଆଉ ଟିକେ ଭଲ ୱେରେ କରିବା ପାଇଁ ପୂଜା ବିଧି ଆମର ଚାରି ଟାଇମ୍ ପୂଜା ହେଉଛି। ମର୍ଣ୍ଣିଂରେ ହେଉଛି, ଦ୍ୱିପହରେ ହେଉଛି, ପୁଣି ଆଫ୍ଟରନୁନ୍ରେ ହେଉଛି ଏବଂ ଇଭିନିଂରେ ପୂଜା ହେଇକିରି ଆମେ ଲାଷ୍ଟକୁ ପୁଷ୍ପାଞ୍ଜଳି ଦେଇକିରି କ୍ଲୋଜ୍ କରୁଛୁ। କ୍ଲୋଜ୍ କରି ସେଇ ଚାରି ବେଳା ଆମର ଭୋଗ, ବାଳଭୋଗ ଯେମିତି ହେବା କଥା ହୁଏ, ବାଳଭୋଗ ହେଇକି ଏଠି ଆପଣଙ୍କର ଆଳତି ହେଇକିରି ସେଠି ବାହାରେ ଆମେ ରଖିଦେଉ, ଯେଉଁ ଗେଷ୍ଟମାନେ ଆସନ୍ତି।